ତମ ଚ୍ୟାନେଲରେ ଆମ ଭିଡ଼ିଓ ପକାଇବା ପାଇଁ ରୂପା ପିଣ୍ଟୁ ଖୁସିଙ୍କୁ କହିଲେ। ରୂପା କି ନାହିଁ, ତାଙ୍କୁ ଦେଖିବା ଭିଡ଼ିଓ ବନ୍ଦ କର, ତାଙ୍କର ବହୁତ ମାନେ ଗର୍ବ ହେଇଗଲାଣି ପର୍ଯ୍ୟନ୍ତ। ତ ବହୁତ କଷ୍ଟ, ଆପଣ ଜାଣିଥିବେ 1000 ସବସ୍କ୍ରାଇବ୍ କରିବା କେତେ କଷ୍ଟ, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା କେତେ କଷ୍ଟ। ସେଇଟା ମୁଁ ନିଜେ ଅନ୍ତର ମାନେ ନିଜେ ମାନେ ଜାଣିପାରୁଛି, କାହିଁକିନା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ପ୍ରଥମ କରି ଆସିଛନ୍ତି, ଭାଇ ଓ ଭଉଣୀମାନେ, ଗୁରୁ ଓ ଗୁରୁଜନମାନେ, ନିହାତି ବହୁତ ସାରା ଭଲ ପାଇ ଦିଅନ୍ତୁ ଆଉ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ। ଏବଂ ଆପଣମାନେ ଟାଇଟଲ୍ ଏବଂ ଥମ୍ବନେଲ୍ ଦେଖି ନିହାତି ଭାବେ ଭିଡ଼ିଓକୁ ଆସିଥିବେ, କ୍ଲିକ୍ କରିଥିବେ ଭିଡ଼ିଓକୁ ଦେଖିବା ପାଇଁକି। ତ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଏବଂ ଆପଣଙ୍କ ମତାମତ ନିହାତି ଭାବି ଚିନ୍ତିକି ଦେବେ। ତ ମୁଁ କ'ଣ ପାଇଁ କହିବା ପାଇଁ ଚାହୁଁଛି, ଆଉ ରୂପା ମିଣ୍ଟୁ ଖୁସିଙ୍କର କେତେ ଲକ୍ଷ ସବସ୍କ୍ରାଇବର ହେଲେଣି ଆପଣମାନେ ଜାଣିଛନ୍ତି ନିହାତି। 13 ଲକ୍ଷ ସବସ୍କ୍ରାଇବର ହେଇଗଲେଣି, 13-14 ଲକ୍ଷ ଏମିତି ସବସ୍କ୍ରାଇବର ହେଲେଣି। ତ ତାଙ୍କ ପାଖକୁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଭାଇ ଜଣକ ଯାଇଥିଲେ, ହ୍ୟାଣ୍ଡିକ୍ୟାପ୍ ଜଣେ ହେବେ ସେ ଭାଇ। ତ ତାଙ୍କ ନାଁ ରାକେଶ ବୋଲି ନା କ'ଣ ଏମିତି ଗୋଟେ। ସେ ଯାଇଥିଲେ ତାଙ୍କ ମାନେ ହେଲ୍ପ ମାଗିବା ପାଇଁ। କହିଥିଲେ କି ନାଇଁ ଭାଇ, କିଛି ହେଲ୍ପ କର ଆଉ ଆପଣଙ୍କ ଚ୍ୟାନେଲରେ ମୋ ଚ୍ୟାନେଲର ନାଁ କିଛି କୁହ ଆଉ କିଛି ମୋ ବାବଦରେ କୁହ, ଲୋକମାନେ କିଛି ମାନେ ଆପଣମାନଙ୍କର ଭିଉଅର୍ସ ଏବଂ ଆପଣଙ୍କ ସବସ୍କ୍ରାଇବର କିଛି ମୋ ପାଖକୁ ଆସିବେ ଏବଂ ମୋ ଚ୍ୟାନେଲ୍ ମଧ୍ୟ ମୋତେ ଦେଖିବେ ଆଉ ମୋ ଭିଡ଼ିଓକୁ ଦେଖିବେ। ସେ ଭାଇ ଜଣକ ତାଙ୍କ ମାଆକୁ ନେଇକି ଭିଡ଼ିଓ କରନ୍ତି। ସେ ଭାଇ ଜଣକ ଆଖିର ପ୍ରୋବ୍ଲେମ୍ ତାଙ୍କର, ତ ସେ ହ୍ୟାଣ୍ଡିକ୍ୟାପ୍, ତାଙ୍କ ଆଖି ଦେଖାଯାଏନି କି କ'ଣ ଏମିତି, ଠିକ୍ସେ ମନେ ପଡ଼ୁନି। ତ ମୁଁ ଆଜି ନା କାଲି ଦେଖୁଥିଲି, ଆଜି ନୁହଁ, ସରି, କାଲି ଦେଖୁଥିଲି ଭିଡ଼ିଓଟି। ତ କହିଥିଲେ କି ଭାଇ ଆଉ ତମ ଚ୍ୟାନେଲରେ ଆମ ଭିଡ଼ିଓ ପକାଇବା ପାଇଁ ରୂପା ପିଣ୍ଟୁ ଖୁସିଙ୍କୁ କହିଲେ। ରୂପା ପିଣ୍ଟୁ ଖୁସି କହିଲେ କି ନାଇଁ, ତୁମେ ଗୋଟେ କାମ କର, ତମ ଚ୍ୟାନେଲରେ ଆମ ଭିଡ଼ିଓ 2-3 ମିନିଟ୍ର ଭିଡ଼ିଓ କରିଦେଇକି ପକାଇ ଦିଅ। ସେଠୁ ସିଏ କ'ଣ କଲେ, ସେଇଆ କଲେ ଆଉ 2-3 ମିନିଟ୍ର ଭିଡ଼ିଓ ତାଙ୍କ ଚ୍ୟାନେଲରେ ପକାଇଲେ। ଆଉ ଅଳ୍ପ ମାତ୍ର ସବସ୍କ୍ରାଇବର, ଯାହାକୁ ମାତ୍ର 150 ସବସ୍କ୍ରାଇବର ହେଲେ। ଆଉ ଯଦି ଭାଇ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଯଦି ସିଏ ଯଦି ନିଜ ଚ୍ୟାନେଲ୍ ଯଦି ପକାଇ ଦେଇଥାନ୍ତେ, ତାଙ୍କର ସଂସ୍କୃତି ପରମ୍ପରାରେ ତୁମେ ଯଦି କାହାର ଉପକାର କରିଥିବା ନା, କାହାକୁ କେବେ କହିବେନି, ଆଉ ଯାହାଠାରୁ ଉପକାର ପାଇଛେ ତାକୁ କେବେ ଭୁଲିଯିବାନି। ଭିଡ଼ିଓ ତ ଭାଇଙ୍କର କିଛି ସବସ୍କ୍ରାଇବର ହେଇଯାଇଥାନ୍ତା, ଏଇଟା ଠିକ୍ କଥା। ଆଉ ସିଏ ବି କଲେନି ଏ କାମଟି। ତ ଆଉ ଜଣେ ୟୁଟ୍ୟୁବରେ କହିଲେ କି ନାଇଁ, ଆମେ ତାଙ୍କର 2000 3000 ସବସ୍କ୍ରାଇବର କରେଇଦେଲୁ, ସେ ଭାଇଙ୍କୁ ହେଲ୍ପ କଲୁ, ଆଉ ଆପଣ କାହିଁ କରିପାରିଲେନି? ସେଇଟା ଠିକ୍ କଥା। ଆଉ ଗୋଟେ କଥା ବି, ଆମେ ଯଦି କାହାକୁ ଉପକାର କରିକି କହିବା ଆମେ ଜଣଙ୍କର ଉପକାର କରିଛେ, ଆମେ ଜଣେ ସାହାଯ୍ୟ କରିଛେ ଆମେ ଜଣକୁ, ସେଇଟା ଠିକ୍ କଥା କି? ଆମେ ଯାହାକୁ ସାହାଯ୍ୟ କରିଛେ ତାକୁ କେବେ ମନେ ରଖିବାନି, ହେଲା କି? କହିବାନି କି ଆମେ ଏଇ ଲୋକଟାକୁ ସାହାଯ୍ୟ କରିଛେ। ଆମେ କେତେ ଲୋକଙ୍କର କେତେ ଉପକାର କରିଛେ। ଉପକାର କରି କେବେ କୁହନ୍ତୁନି ନାଇଁ। ଆମେ ଯାହାଠାରୁ ଉପକାର ପାଇଛେ ତାକୁ କେବେ ଭୁଲିଯିବାନି, ଆଉ ଯାହାକୁ ଉପକାର କରିଛେ ତାକୁ ମନେ ରଖିବାନି। ଏ ଲୋକର ଆମେ ଉପକାର କରିଛେ, ତାକୁ ମନେ ରଖିବାନି। ଏଇଟା ମୋର ପର୍ସନାଲ୍ ଓପିନିଅନ୍, ନିଜ କଥା। ଆପଣମାନଙ୍କୁ କ'ଣ ଲାଗୁଥିବ ସେଇଟା ତ ମୁଁ କହିପାରିବିନି। ତ ଆପଣମାନେ ବାସ୍ ଏତିକି କଥା, ଆପଣ ଯାହାର ଉପକାର କରୁଛନ୍ତି କୁହନ୍ତୁନି, ଆଉ ଯାହାଠାରୁ ଉପକାର ପାଇଛନ୍ତି ତାକୁ କେବେ ଭୁଲନ୍ତୁନି। ତ ସେମିତି ପର୍ସନାଲ୍ କିଛି କଥା ଥାଇପାରେ ତାଙ୍କ ଭିତରେ, ସେ ସେଥିପାଇଁ କହିଲେ କି ନାହିଁ, ତାଙ୍କୁ ଦେଖିବା ଭିଡ଼ିଓ ବନ୍ଦ କର, ତାଙ୍କର ବହୁତ ମାନେ ଗର୍ବ ହେଇଗଲାଣି, ଇଏ ହେଲାଣି, ସିଏ ହେଲାଣି। ଏସବୁ କଥା ବହୁତ ଲୋକ ଉଠେଇବେ। ଆଉ ଛାଡ଼ନ୍ତୁ, ସିଏ ବି ବହୁତ କଷ୍ଟ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଏବଂ ବହୁତ କଷ୍ଟ କରି ଆଜିକି ଏ ସ୍ଥାନରେ ପହଞ୍ଚନ୍ତି। ଆଉ ଯେଉଁ ଭାଇ ଜଣେ କହିଛନ୍ତି, ସେ ବି ମଧ୍ୟ ବହୁତ କଷ୍ଟ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆସିଛନ୍ତି, ଆଉ ସେ ବି ବହୁତ ଭଲ। ଆଉ ରୂପା ମିଣ୍ଟୁ ଖୁସି ମୋ ଚ୍ୟାନେଲ୍ ତାଙ୍କର ବି ଭଲ। ଆଉ ଏ ଭାଇ ଜଣେ ବି ଭଲ। ଏ ଭାଇଙ୍କ ନାଁ ମୋତେ କହିବା ପାଇଁ କି ଚାହୁଁନି, କାରଣ ଯଦି କିଛି ଇସ୍ୟୁ ହେଇଯାଇପାରେ ମୋ ଉପରେ ରିସ୍କ। ତେଣୁକରି ମୁଁ କହିବା ପାଇଁ ନିଜର ପର୍ସନାଲ୍ ଓପିନିଅନ୍ଟା ଦେବା ପାଇଁ ମୁଁ ଇଚ୍ଛା କଲି ଏବଂ ଦେଲି। ଯେହେତୁ ଆମେ ଦୁଇ ଜଣଙ୍କର ଭିଡ଼ିଓ ଦେଖୁଛେ, ଆମେ ଜଣକ ଜଣଙ୍କ ବିପକ୍ଷରେ କେବେ ଝଗଡ଼ା କରିବା ଚେଷ୍ଟା କରିବା କି? ତାହା ଠିକ୍ ନୁହଁ। ତ ମୁଁ ସେଥିପାଇଁ କି କହିଲି ଏ କଥାଟି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ମତାମତ ଜଣାଇବେ କମେଣ୍ଟ ବକ୍ସରେ। ତ ସେ ଉପକାର କରିପାରିନାହାନ୍ତି, ତ ତାଙ୍କର କିଛି ପର୍ସନାଲ୍ ଇସ୍ୟୁ ଥାଇପାରେ। ଆଉ ଗୋଟେ ଲୋକ ବି ବାରମ୍ବାର ମାନେ କେତେ ଲୋକଙ୍କୁ ହେଲ୍ପ କରିବ କହୁନାହାନ୍ତି? ଆପଣମାନଙ୍କ ପାଖକୁ ଯଦି ବହୁତ ସାରା ଲୋକ ଯିବେ ହେଲ୍ପ ମାଗିବା ପାଇଁ, ଆପଣ ସମସ୍ତଙ୍କୁ ହେଲ୍ପ କରିପାରିବେ କହୁନାହାନ୍ତି? ଆପଣ ଦେଇ ଦେଇ ଜଣେ ଦୁଇ ଜଣଙ୍କୁ କାହା 50, 60 ହଜାର, 70 ହଜାର, 30 ହଜାର, 20 ହଜାର, 10,000, 15,000, ଲକ୍ଷେ ପର୍ଯ୍ୟନ୍ତ ଆପଣମାନେ ଦେଇପାରିବେ ଏବଂ ତାଙ୍କୁ କିଛି କହିକି ଆପଣ ଚିହ୍ନା ପରିଚିତ କିଛି ସବସ୍କ୍ରାଇବର କରିଦେଇପାରିବେ। ତା ବୋଲି ସମସ୍ତଙ୍କର କରିଦେଇପାରିବେ ସେଇଟା ଅସମ୍ଭବ। ଆଉ ଆପଣ ବି ବହୁତ କଷ୍ଟ କରି, ବହୁତ ଷ୍ଟ୍ରଗଲ୍ କରି ଏ ଜାଗାକୁ ଆଇଛନ୍ତି। ଆପଣ କେବେ ଚାହିଁବେ କି ମାନେ ଗୋଟେ ଲୋକ ଶୁଖିଲା ରୁଟି ଯାଉ, କିଛି ପରିଶ୍ରମ ନ କରୁ, କିଛି ବି କଷ୍ଟ ନ ଜାଣୁ? ସେଇଟା ଅସମ୍ଭବ କଥା। ଭଗବାନ ବି କଷ୍ଟ କରୁଛନ୍ତି, ଆମେ ବି କଷ୍ଟ କରୁଛୁ, ଆମ ବାପା ମା ବି ଆମ ପାଇଁ କଷ୍ଟ କରୁଛନ୍ତି। ରୂପା ମିଣ୍ଟୁ ଖୁସିକି ଏତିକି କହିବା ପାଇଁ ଚାହୁଁଛି, ସେ ଭାଇ ଜଣଙ୍କର କଥା ଟିକେ ଶୁଣନ୍ତୁ ଏବଂ ତାଙ୍କ ବାବଦରେ କିଛି ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ପକାନ୍ତୁ। ସେ ଭାଇ ଜଣ ଯେମିତି ପକାଇଲେ ଆଉ ତାଙ୍କର କିଛି ମଧ୍ୟ ତାଙ୍କ ଚ୍ୟାନେଲ୍ କିଛି ସବସ୍କ୍ରାଇବର ମଧ୍ୟ ତାଙ୍କ ଚ୍ୟାନେଲକୁ ମଧ୍ୟ ଯାଇଛନ୍ତି ଏବଂ 2ରୁ 3-4 ହଜାର ସବସ୍କ୍ରାଇବର ତାଙ୍କ ଚ୍ୟାନେଲକୁ ଯାଇକି କରିଛନ୍ତି। 7-8 ଲକ୍ଷ ସବସ୍କ୍ରାଇବରରୁ 3-4 ହଜାର ସବସ୍କ୍ରାଇବର ଯାଇକି ସବସ୍କ୍ରାଇବ୍ କରିବା ଏବଂ ବହୁତ ଡିଫିକଲ୍ଟ, ବୁଝିପାରୁଛନ୍ତି ତ? ତ ବହୁତ କଷ୍ଟ। ଆପଣ ଜାଣିଥିବେ 1000 ସବସ୍କ୍ରାଇବ୍ କରିବା କେତେ କଷ୍ଟ, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା କେତେ କଷ୍ଟ। ସେଇଟା ମୁଁ ନିଜେ ଅନ୍ତର ମାନେ ନିଜେ ମାନେ ଜାଣିପାରୁଛି, କାହିଁକିନା ମୋର ବି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ବୁଝିପାରୁଛନ୍ତି? ବହୁତ ସାରା କଷ୍ଟ। ତ କେବେ ବି ସେମିତି କିଛି କରନ୍ତୁନି ଆଉ ଖୁସିରେ ସବୁବେଳେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ସାଉଟନ୍ତୁ। ଆଉ ଉପକାର କରି କେବେ କାହାକୁ କୁହନ୍ତୁନି ଆମେ କାହାର ଉପକାର କରିଛୁ। ମୁଁ ଜାଣିଛି ଆପଣ ବି ବହୁତ ସାରା ଉପକାର ସମସ୍ତଙ୍କୁ କରିଛନ୍ତି, ବହୁତ ହେଲ୍ପଫୁଲ୍ ମଧ୍ୟ। ସେ ଭାଇ ମଧ୍ୟ ଜଣ ବହୁତ ହେଲ୍ପଫୁଲ୍ ଆଉ ସେ ବି ମଧ୍ୟ ବହୁତ ସାରା ହେଲ୍ପ କରିଛନ୍ତି। ଉଭୟ ଉଭୟଙ୍କ ମଧ୍ୟରେ କୌଣସି ମାନେ ମନମାଳିନ୍ୟ ନ ହେଉ ଆଉ ସମସ୍ତେ ଭଲରେ ଭିଡ଼ିଓ କରନ୍ତୁ ଆଉ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି, ସେମିତି ସବୁବେଳେ ଠିକ୍ ଥାଆନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଆଉ କୌଣସି ବ୍ୟାଡ଼୍ କମେଣ୍ଟ ଦେବେନି। ମୁଁ କାହା ସପୋର୍ଟରେ ଏବଂ କାହା ବିପକ୍ଷରେ ମଧ୍ୟ କେଉଁ ନିଜ ପର୍ସନାଲ୍ ଓପିନିଅନ୍ ଦେଲି, ଯାହାକି ଆମ ସୋସିଆଲ୍ ମିଡ଼ିଆରେ ଏସବୁ ଜିନିଷଟା ହେବା ବହୁତ ଖରାପ। ସମାଜ ଉପରେ ଆର ଇଫେକ୍ଟ ପଡ଼ୁଛି। ମାନେ କାହାର ଉପକାର କରି କାହାକୁ ନିନ୍ଦା କରିବା। ଇଏ ଭାଇଟି ତାର ଉପକାର କଲାନି, ଆମେ ତା ବିରୁଦ୍ଧରେ କହିବା, ବୁଝିପାରୁଛନ୍ତି? ଜଣେ ସେ ଭାଇ ଜଣକୁ ଉପକାର କଲେନି, ମୁଁ ତାଙ୍କ ବିରୁଦ୍ଧରେ କହିବି କି ସେ ଭାଇର ଉପକାର କଲାନି, ସେଇଟା ଭଲ ପିଲା ନୁହଁ। ଏଇଟା ଠିକ୍ କଥା ନା। ଆମେ କାହିଁକି କାହାକୁ ଖରାପ କହିବା? ଆମେ ଯଦି ଜଣଙ୍କ ଉପରୁ ଗୋଟିଏ ଆଙ୍ଗୁଠି ଉଠିବା, ଆମ ଆଡ଼କୁ ଚାରିଟା ଆଙ୍ଗୁଠି ରହୁଛି, ବୁଝିପାରୁଛନ୍ତି ତ? ସେଇଟା ଭାବିବା ଦରକାର। ତ ବାସ୍ ଏତିକି ଆପଣମାନଙ୍କୁ କହିବାର ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବା। ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିକିନା କମେଣ୍ଟ ଦେବେ। ତ ରହୁଛି, ଜୟ ଜଗନ୍ନାଥ।